Hello everyone, welcome back to my mini vlog. ତ ସାଙ୍ଗମାନେ, ସକାଳୁ ଉଠି ମୁଁ, ଝୁନୁ, ଗେଲି, ନନା ସମସ୍ତେ ରେଡ଼ି ହେଇଯାଇଛୁ, କାହିଁକିନା ମୋତେ ଯିବାର ଅଛି ଡ୍ୟୁଟି, ଗେଲିକି ଯିବାର ଅଛି ସ୍କୁଲ, ଆଉ ନନା ଆଉ ଝୁନୁ ଯିବା ଆଜି ମନ୍ଦିର। ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ଉଠିକି ଆଜି ସବୁ କାମ ସାରି ଦେଇଛନ୍ତି। ମୋର ଆଜି ବହୁତ ଲେଟ୍। ମୁଁ ସେଥିପାଇଁ ତରତର ହେଇକି ଖାଇଦେଉଛି ରୁଟି ଆଉ ଡାଲମା। ଜଲ୍ଦି ଜଲ୍ଦି ଖାଇକି ମୁଁ ବାହାରି ଗଲି ଡ୍ୟୁଟି। ଆଉ ଆଜି ଲଞ୍ଚରେ ଥିଲା ଭାତ, ଡାଲି, କୋବି ସନ୍ତୁଳା ଆଉ ଦହି। କିନ୍ତୁ ମୋତେ କିଛି ଭଲ ଲାଗିନଥିଲା, ସେଥିପାଇଁ ମୁଁ ଖାଲି ଦହି ଆଉ କୋବି ସନ୍ତୁଳା ଲଗେଇ ଖାଇଦେଲି। ଡ୍ୟୁଟିରୁ ଫେରିଲା ପରେ ସାଙ୍ଗମାନେ, ମୋ ମନ ଭାରି ଦୁଃଖ ଥିଲା, କ'ଣ ପାଇଁ ଜାଣିନି। କିନ୍ତୁ ଗୋଟିଏ କଥା ବସିକି ଭାବୁଥିଲି ସାଙ୍ଗମାନେ, ଆମକୁ ବେଳେବେଳେ ଯେଉଁ କଷ୍ଟ ହୁଏ, ସେ କଷ୍ଟଟା ଅନ୍ୟମାନେ ହିଁ ଦିଅନ୍ତି। ଆମେ ଏଇଆ ହିଁ ଭାବିଥାନ୍ତି ଯେ ଆମେ ଅନ୍ୟମାନଙ୍କ ପାଇଁ କଷ୍ଟ ପାଉ, କିନ୍ତୁ ସେଇଟା ସାଙ୍ଗମାନେ ଭୁଲ। ଆମେ ଅନ୍ୟମାନଙ୍କ ପାଇଁ ନୁହଁ, ନିଜ ପାଇଁ ହିଁ ନିଜେ କଷ୍ଟ ପାଆନ୍ତି। କାହିଁକି ନା ଅନ୍ୟମାନେ କେବେ କହିନଥାନ୍ତି ମୋ ଉପରେ ଭରସା ରଖ, ଆଶା ରଖ। ଆମେ ହିଁ ଅତି ସାହସ ମାନେ ବିଶ୍ୱାସ ରଖିକି ତାଙ୍କ ଉପରେ ଆଶା ଆଉ ଭରସା ରଖିଥାନ୍ତି। ସେଇଟା ହେଉଛି ଆମ ଜୀବନର ବହୁତ ବଡ଼ ଭୁଲ। କାହିଁକି ନା କେବେ କାହା ଉପରେ ସାଙ୍ଗମାନେ ଭରସା ଆଶା ରଖନି। କର୍ମ କରିଚାଲ, ଫଳ ତ ଉପରବାଲା ହିଁ ଦେବ, ଅନ୍ୟମାନେ ହିଁ କେହି ଦେବେ ନାହିଁ।